ସମସ୍ତେ ନିଜ ନିଜ ପ୍ରିପାରେସନ ଫାଇନାଲ ଷ୍ଟେଜରେ ଆସି ପହଞ୍ଚି ସାରିବେଣି। ମାତ୍ର ଆଉ 5ରୁ 6 ଦିନ ପରେ ଆପଣଙ୍କର OSSSC combine exam conduct କରାଯିବ। ତ ବହୁତ ଗୁଡ଼ିଏ ପିଲା ଏଠି ପ୍ରିପାରେସନ କରିଥିଲେ ଆଉ ସମସ୍ତେ ନିଜର ଡେଡିକେସନ ସହିତ 100% ପ୍ରିପାରେସନ ଦେଇସାରିଛନ୍ତି। ବଟ୍ ଏବେ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଡର ପଶିଗଲାଣି ଯେ ଆମେ ଏକ୍ଜାମ କେମିତି କ୍ୱାଲିଫାଇ କରିବୁ। ତ କିଛି ଟେନସନ ନିଅନ୍ତୁନି, ଆରାମସେ ବସନ୍ତୁ। ଆପଣ ଯେତିକି ପଢିଛନ୍ତି ବହୁତ ବଢ଼ିଆ ପଢିଛନ୍ତି ଆଉ ସାଟିସ୍ଫାଇ ରୁହନ୍ତୁ, ସେତିକିରେ ବି ଆପଣଙ୍କର ଏକ୍ଜାମ କ୍ରାକ୍ ହେଇଯିବ। ତ ଗୋଟେ ବଢ଼ିଆ କଥା କହିବି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ବର୍ତ୍ତମାନ ଡର ଲାଗୁଛି ବହୁତ, ଏକ୍ଜାମ ଆପଣଙ୍କ ବହୁତ ଆଗରେ ଅଛି, କେମିତି କ'ଣ କରିବି ଏକ୍ଜାମରେ ମୁଁ ବୁଝିପାରୁନି, ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବି, କୋଉ କୋଶ୍ଚିନ୍କୁ ଆଗେ କରିବି, କୋଉ ସବଜେକ୍ଟକୁ ଆଗେ ଧରିବି, ତ ମୁଁ ସେ ବିଷୟରେ ଡିଟେଲ୍ସରେ କହିବି। କୋଉମାନଙ୍କୁ ଡର ଲାଗେ ଫାଷ୍ଟ ସେମାନେ ବୁଝନ୍ତୁ। ଯେଉଁମାନେ ଲାଇଫରେ ବହୁତ କିଛି ପଢି ସାରିବେଣି ଏପର୍ଯ୍ୟନ୍ତ, ମାନେ ଏକ୍ଜାମରେ ଅଲରେଡି ଫେଲୁଅର ମାରୁଛନ୍ତି, ତା ସହିତ କଣ୍ଟିନ୍ୟୁଅସଲି ଡେଲି ବସିକି ପ୍ରିପାରେସନ କରୁଛନ୍ତି, ସେମାନଙ୍କୁ ବହୁତ ଡର ଲାଗୁଥିବ। ସେମାନେ ତ ରାତି ମାନେ ଏକ୍ଜାମର ପୂର୍ବଦିନ ରାତିରେ କେବେ ନିଦ ହିଁ ହୁଏନି, କାରଣ ଅଲରେଡି ମୋ ସହିତ ଏହା ଘଟୁଥିଲା। ମୁଁ ଯେବେ ପ୍ରିପାରେସନ କରୁଥିଲି, ଏକ୍ଜାମର ପୂର୍ବଦିନ ମୋତେ କେବେ ନିଦ ହେଇନି। ଓକେ, କାରଣ ଏତେ ଜିନିଷ ପଢିକି ଆମେ ବସିଥାଉ ନା, ତ ଏକ୍ଜାମ ପାଇଁ ଆମେ ୱେଟ୍ କରିଥାଉ, କାରଣ 6-7 ମାସ ଧରିକି ପଢୁ କ'ଣ ପାଇଁ? ଗୋଟେ ଏକ୍ଜାମଟେ କ୍ୱାଲିଫାଇ କରିବା ପାଇଁ। ତ ଏକ୍ଜାମରେ ଷ୍ଟ୍ରାଟେଜି କ'ଣ ରହିବ ମନେ ରଖିଥାନ୍ତୁ। ଯେଉଁମାନେ ଜମା ପଢିନାହାନ୍ତି ତାଙ୍କୁ କିଛି ଫରକ ପଡ଼ୁନି, ସେ ଏକ୍ଜାମ ଯିବେ, ବୁଲିକି ଆସିଯିବେ। ଯେଉଁମାନେ ଅଲରେଡି ଆଭରେଜରୁ ଟିକେ ଅଧିକ ପଢିଛନ୍ତି, ସେମାନଙ୍କ ପାଇଁ ବହୁତ ଡିଫିକଲ୍ଟ ଆସିଯାଉଛି ଏକ୍ଜାମରେ ଟାଇମ୍ ମ୍ୟାନେଜମେଣ୍ଟ କରିବା, କାରଣ ଅଲରେଡି ସେମାନେ ସବୁ କିଛି ପଢିକି ବସିଥାନ୍ତି। ମନେ ରଖିଥାନ୍ତୁ, ଯଦି ଏକ୍ଜାମର ଫାଷ୍ଟ 30 ମିନିଟ୍ ଆପଣଙ୍କର ବର୍ବାଦ ହେଇଗଲା, ତାମାନେ ଭାବି ନିଅନ୍ତୁ ଏକ୍ଜାମ ଆପଣ ଯେତେ ପଢ଼ିଲେ ବି ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ସେ କାମ କରେନି। ଅଲରେଡ଼ି ମୋ ସହିତ ଘଟି ସାରିଛି। ଆଉ ମନେ ରଖିଥାନ୍ତୁ, ଯେଉଁମାନେ ଅଲରେଡ଼ି ଷ୍ଟ୍ରାଟେଜି ବନେଇ ଦେଇଛନ୍ତି 3 ଘଣ୍ଟାକୁ କେମିତି ୟୁଟିଲାଇଜ୍ କରିବେ, ଟାଇମ୍ ମ୍ୟାନେଜମେଣ୍ଟ କରିବେ, ତ ଏ ଭିଡ଼ିଓ ଆପଣଙ୍କ ପାଇଁ ନୁହଁ, ଦେଖିବା ଦରକାର ନାହିଁ। ଯଦି ଆପଣ କିଛି ଭଲ ଭଲ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ କହିବି, ତ ଦେଖିପାରିବେ। ଅଦରୱାଇଜ ଯେଉଁମାନେ ଏପର୍ଯ୍ୟନ୍ତ ଟାଇମ୍ ମ୍ୟାନେଜମେଣ୍ଟ କଥା ଭାବି ନାହାନ୍ତି, ତ ସେଇମାନଙ୍କ ପାଇଁ ଭିଡ଼ିଓଟା ପୁରା କମ୍ପ୍ଲିଟଲି ଡେଡିକେଟେଡ୍ ଆପଣମାନଙ୍କ ପାଇଁ। ଓକେ, ତ ଷ୍ଟାର୍ଟ କରିବା, ପୁରା OSSS କୁ ଖୋଲତାଳ କରିଦେବା, କେମିତି ଆମେ ଏକ୍ଜାମ ଆଟେଣ୍ଡ କରିବା ଆଉ ବହୁତ ବଢ଼ିଆ ସେ ଆପଣ ଭଲ ସ୍କୋର କରିକି ଆସିବେ। ଆଉ ଏକ୍ଜାମ ଯେତେବେଳେ ହଲ୍ରେ ଆପଣ ଆଟେଣ୍ଡ କରିଥିବେ ନା, ବହୁତ ଖୁସିରେ ଆଟେଣ୍ଡ କରିବେ, ନା କି ଆପଣଙ୍କ ମାଇଣ୍ଡରେ ଗୋଟେ ବି କନଫ୍ୟୁଜନ ଥିବ, ମୋ ଦ୍ୱାରା ଏଇଟା ଭୁଲ ହେଇଗଲା, ତ ଏକ୍ଜାମ ମୋ ଦ୍ୱାରା ହବନି, ତ ଏମିତି ମାଇଣ୍ଡରେ ଆସିବ ନାହିଁ। ଓକେ, ତ ସମସ୍ତେ ଜାଣିଛନ୍ତି OSSSC combine exam 30 ଜାନୁଆରୀ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯିବ, ଯୋଉଠିକି ଆପଣ କମ୍ପୋଜିଟ୍ ଟାଇମ୍ 3 ଘଣ୍ଟା ମିଳୁଛି। ତ 3 ଘଣ୍ଟାରେ ଆପଣ ଟୋଟାଲ ପେପରକୁ ଆଟେମ୍ପ କରିବାର ଅଛି, ଯୋଉ ସେକ୍ସନକୁ ବି ଯାଇକି ଆପଣ ଆଟେମ୍ପ କରିପାରିବେ। ଓକେ, ତ ଫାର୍ଷ୍ଟ କଥା ଆପଣଙ୍କୁ ଗୋଟେ ଛୋଟିଆ ଆଡଭାଇସ୍ ଦେଉଛି, ଯଦି ପେପର ଆଟେମ୍ପ କରୁଛନ୍ତି, ଯୋଉ ପେପରରେ ଏଇ ଯୋଉ ଆପଣ ଯେତିକି ଦେଖିଲେ 1, 2, 3, 4, 5ଟା, 5ଟା ଏକ ସବଜେକ୍ଟ ଭିତରୁ ଯୋଉ ସବଜେକ୍ଟ ବହୁତ ବଢ଼ିଆ ସେ ଆସୁଛି, ସେଠୁ ହିଁ ଷ୍ଟାର୍ଟ କରିବେ। କ'ଣ କହିଲି? ଯୋଉ ସବଜେକ୍ଟ ବହୁତ ବଢ଼ିଆ ସେ ଆସୁଛି, ତାକୁ ହିଁ ଷ୍ଟାର୍ଟ କରିବେ, ଆଉ କିଛି ଭାବିବେ ନାହିଁ। କ'ଣ କହିଲି? ଆଉ ଯୋଉଟା ଡିଫିକଲ୍ଟ ଅଛି ଭାଇ, ତାକୁ ଦୟାକରି ଷ୍ଟାର୍ଟ କରିବେ ନାହିଁ। ଆପଣ କୋଶ୍ଚିନ୍ ତ ଅଲରେଡ଼ି ସବୁ ତ ଗୋ ଥ୍ରୁ କରିବେ। ଆପଣଙ୍କୁ ଯୋଉଟା ଲାଗିବ, ଯୋଉ ସେକ୍ସନ ଆପଣ ବହୁତ ବଢ଼ିଆ କନଫିଡେନ୍ସ ସହିତ 40ରୁ 30+ ପଳାଉଛନ୍ତି ଇଜିଲି, ତ ସେଇ ସେକ୍ସନକୁ ଷ୍ଟାର୍ଟ କରିବେ। ଦୟାକରି ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେଇ ସେକ୍ସନକୁ ଆଉ ଥରେ କହୁଛି ଷ୍ଟାର୍ଟ କରିବେ। ସମସ୍ତେ ବୁଝିଗଲେ? ସମସ୍ତେ କୋଶ୍ଚିନ୍ ପେପର ଦେଖିବେ ଅଲରେଡ଼ି ଥରେ। ଯଦି ଆପଣଙ୍କୁ 10 ମିନିଟ୍ରେ ତ ସମସ୍ତେ କୋଶ୍ଚିନ୍ ପେପରକୁ ଗୋ ଥ୍ରୁ କରିଦେବେ, ଆପଣ ଜାଣିଯିବେ ଯେ ପେପରର ଲେଭେଲ କ'ଣ ଅଛି। ପେପର ଯୋଉଟା ଆପଣଙ୍କୁ ପୁରା ସବଜେକ୍ଟଟା ଇଜି ଲାଗିଲା, ସେଇଥିରୁ ଷ୍ଟାର୍ଟ କରିଦେବେ। ନେକ୍ସଟ ଯିବା ସେକେଣ୍ଡ ଇଜି। ନେକ୍ସଟ ହେଉଛି ଆପଣ ଯୋଉ ସେକେଣ୍ଡ ଇଜି ରହିବ, ତାକୁ ଷ୍ଟାର୍ଟ କରିବେ। ଡିଫିକଲ୍ଟକୁ ଲାଷ୍ଟକୁ ପକେଇଦେବେ। ଡିଫିକଲ୍ଟ ଯେତିକି ପାରିବେ ସେତିକି କରିବେ, କାରଣ ଜାଣିଛନ୍ତି ଡିଫିକଲ୍ଟ ପେପରରେ ଆପଣଙ୍କୁ ନେଗେଟିଭ ମାର୍କିଂ ବେଶୀ ହେବାର ଚାନ୍ସେସ୍ ଅଛି, ସେଥିପାଇଁ ତାକୁ ଲାଷ୍ଟକୁ ପକେଇଦେବେ। ଚେକ୍ କରିବେ ଯେ କେତେ ଆଟେମ୍ପ୍ଟ କଲେ। ତ ଆଶା କରୁଛି ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଇଗଲା। କ'ଣ କହିଲି ଆପଣଙ୍କୁ? ପେପର ଷ୍ଟାର୍ଟ କରିବେ, ପୁରା ଇଜିରୁ ଷ୍ଟାର୍ଟ କରିବେ। ତାପରେ ଯୋଉଟା ଟିକେ ଆପଣଙ୍କୁ ଡିଫିକଲ୍ଟ ଲାଗିଲା, ତାକୁ ଷ୍ଟାର୍ଟ କରିବେ। ପୁରା ଡିଫିକଲ୍ଟକୁ ଲାଷ୍ଟ ନେଇକି ଥୋଇଦେବେ। ସମସ୍ତେ ବୁଝିଗଲେ? ଓକେ, ତ ବର୍ତ୍ତମାନ ଆମେ ଟାଇମକୁ ମ୍ୟାନେଜମେଣ୍ଟ କରିବା। ଆମେ 3 ଘଣ୍ଟାରେ କେମିତି କୋଉ ପେପରକୁ ଫାଷ୍ଟ ଦେବା। ମନେ ରଖନ୍ତୁ, ଆପଣଙ୍କ 3 ଘଣ୍ଟାଟାକୁ 2ଟା ସ୍ଲଟ୍ରେ ଡିଭାଇଡ୍ କରନ୍ତୁ। କ'ଣ କହିଲି? 2ଟା ସ୍ଲଟ୍ରେ ଡିଭାଇଡ୍ କରନ୍ତୁ। ଗୋଟେ ସ୍ଲଟ୍ରେ 3 ଘଣ୍ଟା ଜମା ଆଟେମ୍ପ୍ଟ କରିବେ ନାହିଁ, ଆପଣଙ୍କର ସ୍କୋର କମିବାର ଚାନ୍ସେସ୍ ବନୁଛି। କ'ଣ କହିଲି? ଓକେ, ଫାଷ୍ଟ ହେଉଛି ଦେଖନ୍ତୁ, ଇଏ 3 ଘଣ୍ଟା ଟାଇମ୍ ଆପଣଙ୍କ ପାଇଁ ସଫିସିଏଣ୍ଟ ଟାଇମ୍। କ'ଣ କହିଲି? ସଫିସିଏଣ୍ଟ ଟାଇମ୍ ଆପଣଙ୍କୁ 180 କୋଶ୍ଚିନ୍ ଆଟେଣ୍ଡ କରିବା ପାଇଁ। ନର୍ମାଲ ବ୍ୟାଙ୍କିଂ ଏକ୍ଜାମରେ ପିଲା 40 ମିନିଟ୍ରେ ଏଇ 80 କୋଶ୍ଚିନ୍ ଲଗେଇକି ବସି ପଡ଼ନ୍ତି, 35 ମିନିଟ୍ରେ ବି ସାରି ଦିଅନ୍ତି ୟାର, ଏତେ ଇଜି ଥାଏ। ଓକେ, ତ ମେନ୍ କଥା ହେଉଛି ଆପଣ 3 ଘଣ୍ଟା ଯେଉଁ ଟାଇମ୍ ମିଳିବ, ସଫିସିଏଣ୍ଟ ଟାଇମ୍ ଅଛି। ଓକେ, ତ ଟାଇମ୍ ସ୍ଲଟ୍କୁ ମୁଁ 2ଟା ପାର୍ଟରେ ଡିଭାଇଡ୍ କରିବି। ଗୋଟେ ଆପଣଙ୍କ 2 ଘଣ୍ଟା 10 ମିନିଟ୍ ନେବେ, ଓକେ, ସରି, 2 ଘଣ୍ଟା 20 ମିନିଟ୍ ନେଇଯିବେ, ଆଉ ଆପଣ 40 ମିନିଟ୍। ଇଏ ଯେଉଁ 40 ମିନିଟ୍ ରହିଲା, ଏଇଟା ମୁଁ ଆପଣଙ୍କୁ ବୁଝାଉଛି କ'ଣ। ଇଏ ଯେଉଁ 2 ଘଣ୍ଟା 20 ମିନିଟ୍ ରହିଲା, ସେଟା ବି ଆପଣଙ୍କୁ ଇଜିଲି ବୁଝାଉଛି, ଆପଣ ସବୁକିଛି ବୁଝିପାରିବେ। ଓକେ, ତ ମୁଁ ଷ୍ଟାର୍ଟିଂ କରିବି। ଦେଖନ୍ତୁ, ମୋର ସବୁଠୁ ଫେଭରେଟ୍ ସବଜେକ୍ଟ ହେଉଛି ମ୍ୟାଥ୍। ଓକେ, ତ ଓବିୟସଲି ମୁଁ ମ୍ୟାଥରୁ ପେପର ଷ୍ଟାର୍ଟ କରିବି। ସମସ୍ତେ ଏଠି ଭାବିବେନି ଯେ ଇଂଲିଶ। ଓକେ, ମୋର ଫେଭରେଟ୍ ସବଜେକ୍ଟ ମ୍ୟାଥ୍। ମୁଁ ମ୍ୟାଥ୍ ବହୁତ ବଢ଼ିଆ ସେ କରେ ୟାର। ମ୍ୟାଥ୍ ମୋର ଆକୁରେସି ବହୁତ ବଢ଼ିଆ ରୁହେ। ଆଜି ପର୍ଯ୍ୟନ୍ତ କେବେ ମ୍ୟାଥରେ ଆକୁରେସି ମୁଁ କମେଇନି। ତ ମାନେ ମୁଁ ମ୍ୟାଥରୁ ପେପର ଷ୍ଟାର୍ଟ କରିବି, କାରଣ ମୋତେ ଇଜି ଲାଗିଲା। ତ ମ୍ୟାଥରେ ମୁଁ କେତେ ଟାଇମ୍ ଇନଭେଷ୍ଟମେଣ୍ଟ କରିପାରିବି? ମନେ ରଖନ୍ତୁ, ମ୍ୟାଥରେ ଆପଣ କେତେ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ। ସମସ୍ତେ ଯେଉଁମାନେ ପ୍ଲାନିଂ କରୁଛ, ଚେଞ୍ଜ କରିବା ଦରକାର ନାହିଁ, ସେଇ ପ୍ଲାନ୍ରେ ଥାଅ। ଯେଉଁମାନେ କିଛି ପ୍ଲାନିଂ କରିନାହାନ୍ତି, ସେଇ ପ୍ଲାନିଂ ମୁଁ ଆପଣଙ୍କୁ ଦେଉଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟାର୍ଟିଂରେ ମ୍ୟାଥରେ 45 ମିନିଟ୍ ଦେବେ। କ'ଣ କହିଲି? 45 ମିନିଟ୍ ଦେବେ। ଓକେ, ଆଉ ଚେଷ୍ଟା କରିବେନି ଯେ 45 ମିନିଟ୍ରେ 40 ଆଟେମ୍ପ୍ଟ କରିବା ପାଇଁ। 40 କେବେ ହେବ ହିଁ ନାହିଁ, କାରଣ ଦୁଇ ତିନିଟା କୋଶ୍ଚିନ୍ ଆପଣଙ୍କୁ ଫସାଇବା କଥା ଫସାଇବ। ଯେତିକି ପାରିବେ 45 ମିନିଟ୍ରେ 30ଟା ହେଲେ ବି ଆଟେମ୍ପ୍ଟ କରିଦେଇକି ନେକ୍ସଟ ସୁଇଚ୍ କରିବେ କୋଉ ସେକ୍ସନକୁ। ସେକେଣ୍ଡ ଧର ଯେଉଁମାନଙ୍କର ଜିକେ ଆସିଲା, ତ ମୁଁ ସିରିୟଲି ପଳାଉଛି, ବେଟର ହେବ, ନହେଲେ ଆପଣ ନିଜେ ନିଜେ ଚୁଜ୍ କରିପାରିବେ। ଜିକେ ସେକ୍ସନ ମନେ ରଖନ୍ତୁ, ଜିକେ ସେକ୍ସନରେ 25 ମିନିଟ୍ ଟାଇମ୍ ଦେବେ। କ'ଣ କହିଲି? 25 ମିନିଟ୍ ଟାଇମ୍ ଦେବେ। 25 ମିନିଟ୍ରେ ଚେଷ୍ଟା କରିବେ ଯେ ଯେତିକି ଆସୁଛି ଆଟେମ୍ପ୍ଟ କରିବା ପାଇଁ, ଫାଲତୁରେ ନେଇକି ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିଦେବା। 25 ମିନିଟ୍ରେ ପଢ଼ନ୍ତୁ ସବୁ ବସିକି। 25 ମିନିଟ୍ ସେଥିପାଇଁ ଦେଲେ ନା, କାରଣ ମୁଁ ଜାଣିଛି 30 ସେକେଣ୍ଡରେ ଗୋଟେ ଗୋଟେ କୋଶ୍ଚିନ୍ ବି ସର୍ଟ ଆଉଟ୍ ହେଇଯିବ, ବଟ୍ 25 ମିନିଟ୍ ଦେଉଛି, ଆପଣ ସବୁ କୋଶ୍ଚିନ୍କୁ ଥରେ ଗୋ ଥ୍ରୁ କରିଦିଅନ୍ତୁ।
ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଟାଇମ୍ ତ ସମସ୍ତେ ଜାଣିଗଲେ, 45 ଆପଣଙ୍କ ମିନିଟ୍ ରହିଲା, ଆଉ ଗୋଟେ ରହିଲା 25 ମିନିଟ୍। ନେକ୍ସଟ ଯିବା ଆପଣଙ୍କ ସାମନେ ଇଂଲିଶ। ଓକେ, ତ ଇଂଲିଶ ତ ଡର ଲାଗୁଥିବ ବେଶୀ ଜଣଙ୍କୁ, ବଟ୍ ଆରାମସେ ପେପର ଆଟେମ୍ପ୍ଟ କରିବେ। ବହୁତ କିଛି ପଢ଼ିଛନ୍ତି ଆପଣ, ମୁଁ ଅଲରେଡ଼ି ଜାଣିଛି, ଏତେ ପରିଶ୍ରମ କରୁଛନ୍ତି, ତ ଡେଫିନେଟଲି ପେପର କ୍ରାକ୍ ହେବ। ଇଂଲିଶ ଯୋଗୁଁ ହିଁ ଆପଣଙ୍କ ସିଲେକ୍ସନ୍ ହେଇଯିବ, କାରଣ ମୁଁ ଆପଣଙ୍କୁ ବହୁତ କିଛି ଶିଖେଇଛି। ଓକେ, ଆପଣ ଯେଉଁମାନେ ଚ୍ୟାନେଲ୍ ଭିଜିଟ୍ କରନ୍ତି, ଏବେ ଯାଇ ଭିଜିଟ୍ କରିକି ସବୁତକ ଦେଖିଦିଅନ୍ତୁ। ମାରାଥନ୍ କ୍ଲାସ୍ 1 ପଡ଼ିଯାଇଛି, ମାରାଥନ୍ କ୍ଲାସ୍ MCQର 2 ଆସିବ ଇଂଲିଶର, ତା ସହିତ କମ୍ପ୍ୟୁଟର ଡେଫିନେଟଲି ଆସିବା କଥା ଆସିବ। ମାରାଥନ୍ ପୁରା 10 ଘଣ୍ଟା ହଉ, ଯେତେ ଘଣ୍ଟା ହଉ, ଲଗାଇବା କଥା ଲଗେଇ ଦେଇଥିବେ। ଓକେ, ନେକ୍ସଟ ଦେଖିପାରିବା ଇଂଲିଶ। ମନେ ରଖନ୍ତୁ, ଇଂଲିଶରେ 30 ମିନିଟ୍ ଦେବେ। କ'ଣ କହିଲେ? 30 ମିନିଟ୍ ଦେବେ, ଯେତିକି ଆସୁଛି କରିବେ। କ'ଣ କହିଲେ? ଯେତିକି ଆସୁଛି କରିବେ। ଫାଲତୁରେ ନେଗେଟିଭ୍ ମାର୍କିଂ ପାଇଁ ଯିବେନି ଗୋଟେ ବି। ଆପଣ ଯେଉଁଟା ସବୁତକ ଆସୁଛି ଆଟେମ୍ପ୍ଟ କରିବେ, ନ ଆସିବା କୋଶ୍ଚିନ୍କୁ ଛାଡ଼ି ଦିଅନ୍ତୁ। କ'ଣ କହିଲି? ନ ଆସିବା କୋଶ୍ଚିନ୍ ଟୋଟାଲ ଛାଡ଼ି ଦିଅନ୍ତୁ। ନେକ୍ସଟ ଯିବା ଓଡ଼ିଆ ସେକ୍ସନ। ଓଡ଼ିଆ ସେକ୍ସନ ସମସ୍ତଙ୍କର ବହୁତ ବଢ଼ିଆ ହେଉଛି। 10 ମିନିଟ୍ରେ ପେପର ସର୍ଟ ଆଉଟ୍ କରିଦେବେ ବହୁତ ବଢ଼ିଆ ସେ, ମୁଁ ଜାଣିଛି, କାରଣ ମୁଁ ଇଂଲିଶରେ 30 ମିନିଟ୍ ଦେଉଛି, ବହୁତ ଟାଇମ୍ ଦେଉଛି, ସଫିସିଏଣ୍ଟ ଟାଇମ୍। ଆରାମସେ ବସି ସବୁତକ କୋଶ୍ଚିନ୍କୁ ଦେଇପାରିବେ। ଆକ୍ଟିଭ, ପ୍ୟାସିଭ୍, ଡାଇରେକ୍ଟ, ଇନଡାଇରେକ୍ଟ ଆରାମସେ ବସିକି ଦେବେ। ସମସ୍ତେ ବୁଝିଗଲେ? ନେକ୍ସଟ ଆପଣ ଓଡ଼ିଆରେ ମୁଁ ଆପଣଙ୍କୁ କହିଥିଲି, ଜମା ଆପଣ 10 ମିନିଟ୍ ଦେବେ, ସବୁତକ ସର୍ଟ ଆଉଟ୍ କରିଦେବେ, କାରଣ ଓଡ଼ିଆରେ ଆପଣ ସବୁ ଗୋଟେ ମାଷ୍ଟର ହେଇକି ବସୁଛନ୍ତି। ସମସ୍ତେ ବୁଝିଲେ? ନେକ୍ସଟ ଯିବା କମ୍ପ୍ୟୁଟର। ଓକେ, କମ୍ପ୍ୟୁଟର ସେକ୍ସନ ଆପଣ 40ଟା ଆପଣ ଯେଉଁ ରହିଲା, ତ 40ଟାକୁ ଆପଣ ଡିନୋଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସେଇ ନର୍ମାଲି 30 ମିନିଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ। କ'ଣ କହିଲି? ସେଇ ନର୍ମାଲି ଆପଣ 30 ମିନିଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ ଆଉ ସବୁତକ କୋଶ୍ଚିନ୍କୁ ଗୋ ଥ୍ରୁ କରିଦେଇଥିବେ ଏଇ 30 ମିନିଟ୍ରେ। ମୁଁ ଅଲରେଡ଼ି ଜାଣିଛି। କ'ଣ କହିଲି? 30 ମିନିଟ୍ରେ ଆପଣ ସବୁତକ କୋଶ୍ଚିନ୍କୁ ଇଜିଲି ଗୋ ଥ୍ରୁ କରିଦେବେ ଆଉ ଯେତିକି ପାରିବେ ଆନ୍ସର ଦେବେ। ଜବରଦସ୍ତି ମାରିବେ ନାହିଁ, କୌଣସି ନେଗେଟିଭ୍ ମାର୍କିଂ ପଛା ଯିବାର ନାହିଁ। ଯେତିକି ଆସୁଛି କ୍ଲିକ୍ କରିବେ। ଯଦି ଆପଣଙ୍କୁ ଟୋଟାଲ କମ୍ପ୍ୟୁଟରରେ 25ଟା ବି ହେଲା, 25ଟା ଆଟେଣ୍ଡ କରିବେ। ବାକି ରିମେନିଂ ଟାଇମ୍ ଆପଣ କ'ଣ କରିବେ? ମନେ ରଖନ୍ତୁ, ଆପଣଙ୍କ ଦ୍ୱାରା କିଛି ଭୁଲ ଗ୍ୟାରେଣ୍ଟି ହେଇଥିବ। କ'ଣ କହିଲି? ଯେଉଁ ଆପଣ ଯେତିକି ଆଟେଣ୍ଡ କରିଥିବେ, ଗୋଟେ କୋଶ୍ଚିନ୍ ବାଇଚାନ୍ସ ବି ଭୁଲ ହେଇଛି, ତ ଆପଣ ରିଭିଜନ କରିନେବେ ଥରେ। ଓକେ, ଆଉ ରିମେନିଂ ରହିଲା 40 ମିନିଟ୍। ମନେ ରଖନ୍ତୁ, 40 ମିନିଟ୍ ସେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଆଟେମ୍ପ୍ଟ କରିବେନି, ସେଇ କୋଶ୍ଚିନ୍କୁ ପଢ଼ିବେ ଯେଉଁ ଯେଉଁ କୋଶ୍ଚିନ୍ ଆପଣ କନଫ୍ୟୁଜ୍ ଥିଲେ। କ'ଣ କହିଲି? ସେଇ କୋଶ୍ଚିନ୍କୁ ଆପଣ କରିବା ପାଇଁ ଟ୍ରାଏ କରିବେ କି ପଢ଼ିବା ପାଇଁ ଚେଷ୍ଟା କରିବେ କି ଅଧା ଆନ୍ସରରେ ଅଟକି ଯାଇଛନ୍ତି ମ୍ୟାଥରେ, ତ ତାକୁ ପଢ଼ିବା ପାଇଁ ଚେଷ୍ଟା କରିବେ। ସେଇ 40 ମିନିଟ୍ରୁ 30, ଆପଣ 25 ମିନିଟ୍ ସେଇ କୋଶ୍ଚିନ୍ରେ ଡିଭୋଟ୍ କରିଦେବେ। ବାକି 15 ମିନିଟ୍ ଥରେ କୋଶ୍ଚିନ୍ ଯେଉଁ ଆନ୍ସରଟା ଦେଇଛନ୍ତି ତାକୁ ଥରେ ଚେକ୍ କରିଦେବେ, କାରଣ ଆନ୍ସର ଚେକ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ଦୁଇଟା ଯଦି ଭୁଲ ହେଇଗଲା ନା, ଗଲା ଭାଇ, ବର୍ବାଦ ହେଇଗଲା। କାରଣ ଜାଣିଛନ୍ତି, 0.5ରେ ବି ଆପଣଙ୍କର ସିଲେକ୍ସନ୍ ଅଟକି ଯାଇପାରେ। ସମସ୍ତେ ବୁଝିଗଲା? ପେପର ଆପଣ ଦୁଇଟା ପାର୍ଟରେ ଡିଭାଇଡ୍ କରିଦେଇଛି। 2 ଘଣ୍ଟା 20 ମିନିଟ୍ ବସିକି ଦେବେ, ଆଉ ରହିଲା 40 ମିନିଟ୍। 40 ମିନିଟ୍ରେ କ'ଣ କରିବେ? 25 ମିନିଟ୍ ସେଇ କୋଶ୍ଚିନ୍କୁ ଡିଭୋଟ୍ କରିବେ ଯେଉଁ ଯେଉଁ କୋଶ୍ଚିନ୍ ଆପଣ ଫସୁଥିଲେ। ଆର୍ଥମେଟିକ୍ରେ ଗୋଟେ ଦୁଇ ଚାରିଟା କୋଶ୍ଚିନ୍ ଡେଫିନେଟଲି ଫସିଥିବେ। ତା ସହିତ ଜିକେ ତ ଭାଇ ଫସିବେନି, ଆସୁନି, ଆନ୍ସର ଆସୁନି ତ ଛାଡ଼ିଦିଅ ତାକୁ, ମାନେ ଫାଲତୁରେ ତାକୁ ଆଟେମ୍ପ୍ଟ କରିବା କଥା ନୁହଁ। ଇଂଲିଶ ଚେକ୍ କରିପାରିବେ। ଇଂଲିଶରେ କାଳେ ଆପଣ କୌଣସି ଗ୍ରାମାଟିକାଲ ରୁଲ୍ ଭୁଲ ଭାଲ କରିଦେଇଥିବେ, ତାକୁ ଛାଡ଼ି ଦେଇଥିବେ। କମ୍ପ୍ୟୁଟର ବି ଚେକ୍ କରିପାରିବେ, ଓଡ଼ିଆ ବି ଚେକ୍ କରିପାରିବେ। 25 ମିନିଟ୍ରେ ଆପଣ ସଫିସିଏଣ୍ଟ ଚେକ୍ କରିପାରିବେ। 15 ମିନିଟ୍ରେ ସବୁ ତ କୋଶ୍ଚିନ୍ ଯେତେ ଯାକ ଆନ୍ସର ଦେଇଛନ୍ତି, 180ଟାରୁ 100ଟା ବି ଆନ୍ସର ଦେଇଛନ୍ତି, 100ଟା ଥରେ ଆଉ ଥରେ ଗୋ ଥ୍ରୁ କରିନେବେ, କାରଣ ଗୋ ଥ୍ରୁ କରିବା ସେତିକି ଇମ୍ପୋର୍ଟାଣ୍ଟ ରହୁଛି। କାରଣ ଏଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ ଟାଇମ୍ ଥିଲା, ସେଥିପାଇଁ ଗୋ ଥ୍ରୁ କଥା ଉଠାଉଛି। ଅଦରୱାଇଜ ଗୋ ଥ୍ରୁ କରିବା କିଛି ଦରକାର ବି ନଥିଲା। ଯଦି ଘଣ୍ଟେ ଆପଣଙ୍କ ଟାଇମ୍ ଥିଲା, 3 ଘଣ୍ଟା ଟାଇମ୍ ଅଛି, ତ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ରହୁଛି। ଟାଇମ୍କୁ ମ୍ୟାନେଜମେଣ୍ଟ କରିବା ବୁଝନ୍ତୁ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ମୁଁ ଯେତିକି ପାରିଛି ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ଶିଖେଇଛି, କାରଣ ଅଲରେଡ଼ି ମୁଁ ବହୁତ ଗୁଡ଼ିଏ ଏକ୍ଜାମ୍ ଆଟେଣ୍ଡ କରିକି ଜିଟିଓ ପେପର କ୍ଲିୟର କରିଛି। ତ ଟାଇମ୍ ମ୍ୟାନେଜମେଣ୍ଟ ଆଉ ଦେଖେ ମନେ କିନ୍ତୁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି, ପେପର ଯେଉଁଟା ଇଜି ସେଇଥିରୁ ଷ୍ଟାର୍ଟ କରିବେ, ଜମା ବି ଡିଫିକଲ୍ଟ ପେପରରୁ ଷ୍ଟାର୍ଟ କରିବେ ନାହିଁ। ଆପଣଙ୍କ ମେଣ୍ଟାଲିଟି, ମୋରାଲ ସବୁ ଡାଉନ୍ ହେଇଯିବ। ଆଶା କରୁଛି ମୋର ସବୁ କଥା ସମସ୍ତେ ବୁଝିପାରିଥିବେ। ଯେଉଁମାନଙ୍କୁ ପସନ୍ଦ ଆସିଛି ଲାଇକ୍ କରିବେ। ଓକେ, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳୁଛି। ଓକେ, ଆଉ ଗୋଟେ କଥା କହିଲି, ଟେନସନ୍ ନିଅନ୍ତୁନି, ଆରାମସେ ବସନ୍ତୁ। ଲାଷ୍ଟ 5-6 ଦିନ ବସିକି ଓନ୍ଲି ରିଭିଜନ କରନ୍ତୁ। ଯେତିକି ପାରିବେ ବସିକି ରିଭିଜନ କରନ୍ତୁ। ଏମିତି ନାହିଁ ଯେ 500 MCQ ପଢ଼ିବା କଥା ପଢ଼ିବା, ସେମିତି କିଛି ନୁହଁ। ଆପଣ ଯେତିକି ପାରୁଛନ୍ତି ପଢ଼ନ୍ତୁ, ଯେତିକି ଆପଣଙ୍କ ଦ୍ୱାରା ରିକଲ୍ ହେଉଛି। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରୁଥିବେ। ଏକ୍ଜାମ୍ ଆପଣଙ୍କର ଡେଫିନେଟଲି କ୍ଲିୟର ହେଇଯାଉ, ମୁଁ ଏହା ଆଶା କରିକି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ସମସ୍ତେ ଏଥର ଜବ୍ ପାଇଯାଆନ୍ତୁ, କାରଣ ବହୁତ ଭ୍ୟାକେନ୍ସି ଥିଲା। ଆଉ ଆପଣଙ୍କର ପରିଶ୍ରମର ଫଳ ଆପଣ ଡେଫିନେଟଲି ଗ୍ୟାରେଣ୍ଟି ଦିନେ ଦିନେ ପାଇବେ ନୁହଁ, ଏକ୍ଜାମ୍ ସରିଲେ ଆପଣ ଡେଫିନେଟଲି ସିଲେକ୍ସନ୍ ପାଇଯିବେ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ଓକେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଚାହିଁଲେ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଜ ଷ୍ଟ୍ରାଟେଜି ସେମାନେ ଜାଣିଥିବେ। ଯଦି ଏଠି ଆପଣଙ୍କୁ କିଛି ବେନିଫିଟ୍ ମିଳିଯିବ, ତ ଆକୁ ବି ଚେକ୍ କରିପାରିବେ। ତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।